ଆମର ଏଇ ଯେଉଁ ଏମ୍ସ ପାଖରେ ଯେଉଁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଡିସେମ୍ବର 1ରୁ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ସେମାନେ ଆସିବେ। ଗୋଟେ ସେଲ୍ଟର ଆମେ କରୁଛୁ ପ୍ରାୟ 4000 ସ୍କୋୟାର ଫୁଟ୍ର, ପ୍ରାୟ 200 ବେଡ଼୍ ଆମେ ପକାଇବା ପାଇଁ ପ୍ଲାନ୍ ଆଉଟ୍ ହେଇଛି, ଯେଉଁଥିରେ କି ବ୍ରେକଫାଷ୍ଟ ଆଉ ବେଡ଼୍, ବ୍ଲାଙ୍କେଟ୍ସ, ମିନିମମ୍ ଯେଉଁ ଯେଉଁ ନେସେସରି ଅଛି, ଯେମିତି ଆପଣଙ୍କର ହେଲା ପାଣି ପାଉଚ୍ ହେଲା ଆଉ ଚେୟାର ହେଲା, ଯେଉଁ ଯେଉଁ ବେସିକାଲି ଯେଉଁଟା ଗୋଟେ ପେସେଣ୍ଟ ଆସିଲେ ରାତି ରାତି ସେମାନେ ଅପେକ୍ଷା କରିକି ରହୁଛନ୍ତି, ତାଙ୍କୁ ଗୋଟେ ରହିବାକୁ ସେଠି ଜାଗା ନାହିଁ, ଖାଇବା ପାଇଁ ଗୋଟେ ସକାଳୁ ଖୋଲିଲା ବେଳକୁ ସେମାନେ କ'ଣ କରୁଛନ୍ତି, ଆହାର ସେଣ୍ଟର ଚାଲିଛି, କିନ୍ତୁ ଆହାର ସେଣ୍ଟରରେ ଆପଣମାନେ ଜାଣିଥିବେ ଖାଲି ଲଞ୍ଚରେ ହେଇପାରିବ, ବ୍ରେକଫାଷ୍ଟରେ କିଛି ମିଳିବନି। ତ ଆଟଲିଷ୍ଟ ସେଇ ଯେଉଁ ମିନିମମ୍ ବେସିକ୍ ନିଡ଼୍ଟାକୁ ଆମେ ଭାବୁଛୁ ସେଟାକୁ ଆମେ ଦେଇପାରିବୁ ପେସେଣ୍ଟମାନଙ୍କୁ। କାରଣ ଯେତେବେଳେ ଆମେ ଏମ୍ସରେ ଆପ୍ରୋଚ୍ କଲୁ, ସେମାନେ କହିଲେ କି ଏଇଟା ଗୋଟେ ଏତେ ବଡ଼ ନିଡ଼୍ ଆଉ ଆପଣଙ୍କୁ ଆମେ ନାଁ ବି କହିପାରିବୁନି। ତ ସେଇଥିପାଇଁ ଆମେ ଚାହୁଁଛୁ କି ଆପଣଙ୍କ ମାଧ୍ୟମରେ ଯଦି ବହୁତ ଲୋକ ଆମ ସାଙ୍ଗରେ ଏଇଟା ଆସୋସିଏଟ୍ ହେବେ, ଆମେ କାଲି, କାରଣ ଦେଖନ୍ତୁ, ଆମେ ଏବେ 2000 ସେଠି ଆମେ ଦେଖୁଛୁ ପ୍ରତି ରାତିରେ 2000 ଲୋକ ଠିଆ ହେଇଛନ୍ତି। ଆମେ ଆମର ସାମର୍ଥ୍ୟ ହିସାବରେ ଗୋଟେ ଷ୍ଟାର୍ଟ କରୁଛୁ, କ'ଣ ସେ ଗୋଟେ ପାଇଲଟ୍ ଷ୍ଟାର୍ଟ କରୁଛୁ 400 ଲୋକରେ। କାଲି ସକାଳେ ବହୁତ ଲୋକ ଆମ ସାଙ୍ଗରେ ଯଦି ଏଇ ପର୍ପସ୍ରେ ମିଶି ପାରିବେ, କାରଣ ଯେଉଁଟାକି ନିଡ୍ ହେଲେ ଆମେ ଆହୁରି ମଧ୍ୟ ତାକୁ ଷ୍ଟ୍ରେନ୍ଥେନ୍ ହେଇପାରିବା। ସୋ ଆପଣଙ୍କ ଦ୍ୱାରା ଖାଲି ଗୋଟିଏ ଅନୁରୋଧ ଯେ ଯେତେ ଭଲେଣ୍ଟିୟର୍ସ ଅଛନ୍ତି, କାରଣ ୟା ପାଇଁ ଲୋକବଳ ଦରକାର, ଡୋନେସନ୍ ଦରକାର, ସବୁକିଛି। ଯେତେବେଳେ ଏଇ ଗୋଟେ ମହତ କାର୍ଯ୍ୟରେ ସମସ୍ତେ ହାତ ଦେଇଦେବେ, ତ କାର୍ଯ୍ୟଟାକୁ ଆମେ ଆହୁରି ଭଲ ଭାବରେ କରିପାରିବୁ। ସୋ ସେଥିପାଇଁ ଆପଣମାନଙ୍କୁ ଆଜି ପ୍ରେସ୍ ମିଟ୍, ଆମେ ତ ଏମିତି ବି ଷ୍ଟାର୍ଟ କରିଦେଇଥାନ୍ତୁ ଆମେ ଗୋଟେ ଆମର ଯାହା ସାମିଆନା ପକାଇକି ଯାହା ବେସିଂରେ। ପ୍ରେସ୍ ମିଟ୍ ଡାକିବାର କାରଣ ଯେ ବହୁତ ଲୋକ ଜାଣନ୍ତୁ ଏ ବିଷୟରେ, ଏଇଟା ଗୋଟେ ନିଡ୍ ବେସ୍ ରହିଛି ଆଉ ଆମ ସାଙ୍ଗରେ ସହଯୋଗର ହାତ ବଢ଼ାନ୍ତୁ, ସୋ that ଆମେ ଏହାଟା ଗୋଟେ ଆଗାମୀ ଦିନରେ ଗୋଟେ ବହୁତ ଭଲ ଭାବରେ ଲୋକମାନଙ୍କୁ ସାହାଯ୍ୟ ଦେଇପାରିବା ଆଉ ବେସିକ୍ ଯେଉଁ ସେଲ୍ଟର ଆଉ ବେସିକ୍ ନିଡ୍ ଅଫ୍ ଫୁଡ଼୍ ଯେଉଁଟା ଗୋଟେ ଦରକାର ହେଉଛି, ସେଟାକୁ ଆମେ ଦେଇପାରିବୁ।
So am I, ତାର full form, and Swayambhu Social Foundation, ତା ସହିତ କମିଶନରେଟ୍ ଅଫ୍ ପୋଲିସ କଟକ ଭୁବନେଶ୍ୱର, ସେମାନଙ୍କର ମିଳିତ ସହଯୋଗରେ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି All India Institute of Medical Science କ୍ୟାମ୍ପସରେ। ଯେଉଁମାନେ ପେସେଣ୍ଟସ୍ ଆଉ ତାଙ୍କର ସାଙ୍ଗରେ ଯେଉଁ ଆଟେଣ୍ଡାଣ୍ଟସ୍ ମାନେ ଆସୁଛନ୍ତି, ସେମାନଙ୍କୁ ରାତିରେ ରେଷ୍ଟ ନେବା ପାଇଁ ଆମେ ଗୋଟେ ରେନ୍ ବସେରା ଟାଇପ୍ର ଗୋଟେ ସେଡ୍, ୱେଟିଂ ସେଡ୍ ଭଳିଆ କରୁଛୁ। ସେଥିରେ 1 ତାରିଖରୁ ସେଇଟା ଆମେ ଷ୍ଟାର୍ଟ କରିବୁ। ସେଥିରେ ଆମେ ଚାହୁଁଛୁ ଯେ ଯେଉଁମାନେ ଙ୍କ ପାଖରେ ରହିବା, କିଛି ଶୋଇବା ପାଇଁ ସୁବିଧା ନାହିଁ, ସେମାନଙ୍କୁ ଆମେ ଦରି ଆଉ ବେଡ଼ସିଟ୍, ବ୍ଲାଙ୍କେଟ୍ ଏଗୁଡ଼ା ଯୋଗାଇ ଦେବୁ ଆଉ ସକାଳୁ ଉଠିଲେ ତାଙ୍କୁ ଟିକେ ଚା ଆଉ ଗୋଟେ ଜଳଖିଆ ଦେବା ପାଇଁ। ତ ଆମେ ଭାବୁଛୁ ଏଇଟା ସେମାନଙ୍କର ମିନିମମ୍ ନିଡ଼୍ ରହିଯାଉଛି। ଅବଶ୍ୟ ନାଲକୋ ତରଫରୁ ଧର୍ମଶାଳା ବହୁତ ଜଲ୍ଦି ଆରମ୍ଭ ହେବ, କିନ୍ତୁ ସେଇଟା ଆରମ୍ଭ ହେବା ଆଗରୁ ଆମେ ଭାବୁଛୁ କିଛି ଦିନ ପାଇଁ ଶୀତ, ଏଇ ଯେଉଁ ବହୁତ ଶୀତ ହେଉଛି ବର୍ତ୍ତମାନ, ଏମ୍ସ ଭଳିଆ ଜାଗାରେ ସେମାନଙ୍କର ରହିବା ପାଇଁ କିଛି ସୁବିଧା ନିହାତି ଦରକାର। ତ ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ସର୍କୁଲେଟ୍ କରୁଛୁ। ସେଇ ହ୍ୱାଟ୍ସଆପ୍ରେ ଆପଣ ଯଦି କଣ୍ଟାକ୍ଟ କରିବେ, ତାହେଲେ ଆମେ ଆପଣଙ୍କୁ ବେଶୀ ଡିଟେଲ୍ସ କହିପାରିବୁ। ଏସ୍ପେଶାଲି ଯେଉଁମାନେ ଡୋନେଟ୍ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଭଲେଣ୍ଟାରୀ ସର୍ଭିସ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବେ। ନା, ଯୋଗାଯୋଗ ପାଇଁ ଆମେ 24 hours we are available. ଆଉ ନମ୍ବର ହେଲା 9827188688। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ 9827188688। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆମେ ଚାହୁଁଛୁ ଯେଉଁମାନେ ଭଲେଣ୍ଟାରୀ ସର୍ଭିସ୍ ଦେବେ ବା ଯେଉଁମାନେ ଡୋନେସନ୍ ଦେବାକୁ ଚାହୁଁଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମର ଗୋଟେ ଇମେଲ୍ ଆଡ୍ରେସ୍ ବି ରହିଛି ସେଥିରେ। ତା'ର ଇମେଲ୍ ଆଡ୍ରେସ୍ ହେଲା hungerfreeodisha@gmail.com। ତ ଏଇ ଡିଟେଲ୍ସରେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କଣ୍ଟାକ୍ଟ କରିବା ପାଇଁ। Thank you.